ଲଗେଇ କରିଥିଲେ।
Good evening everyone. ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବା PEO junior assistant 2023ର English question ଗୁଡ଼ିକ। ଠିକ୍ ଅଛି, ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ ଟ୍ରାଏ କରିବା।
ଡାଙ୍ଗ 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 କରି ମାରିଲା ଇଆଡ଼େ।
ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ରଙ୍ଗ ସ୍ପେଲ୍ଡ ୱାର୍ଡ଼କୁ ଆମେ ବାଛିବା।
ଖାଇବା ଟାଇମ୍
ଠିକ୍ ଅଛି, କ'ଣ କହିଛି? ରଙ୍ଗ ସ୍ପେଲ୍ଡ ୱାର୍ଡ଼କୁ ବାଛିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ରେ ଆମର ଅଛି ନ୍ୟାସନାଲ୍, ବିଜନେସ୍, ଆରାଇଭାଲ୍ ଆଉ ଆନ୍ଥେମ୍। ତ ଏ ଚାରିଟା ଭିତରୁ ଆମର ନ୍ୟାସନାଲ୍ଟା ଠିକ୍ ଅଛି, ବୁଝିଲ, ବିଜନେସ୍ ବି ଠିକ୍ ଅଛି, ଆନ୍ଥେମ୍ ବି ଠିକ୍ ଅଛି।
ସେଟାକୁ ପିଆଜ
ତ ଏଠି ଆରାଇଭାଲ୍ର ସ୍ପେଲିଂଟା ଭୁଲ ଅଛି। ଆରାଇଭାଲ୍ର ସ୍ପେଲିଂ ହେବ ARRIVAL।
ଲୋକ ସାଙ୍ଗରେ
ତ ଏଇଟା ଭୁଲ ଅଛି, 1 ନମ୍ବର ହେଉଛି ଏର କରେକ୍ଟ ଆନ୍ସର। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ହେଉଛି ୟୁଜୁଆଲ୍, ଆକ୍ଚୁଆଲ୍, ଆପ୍ରୁଭାଲ୍, ଟ୍ରାଇ କଲର୍। ତ ଦେଖ, ଏଠି ୟୁଜୁଆଲ୍ ମଧ୍ୟ ଠିକ୍ ଅଛି, ଆକ୍ଚୁଆଲ୍ ବି ଠିକ୍ ଅଛି, ଆପ୍ରୁଭାଲ୍ର ସ୍ପେଲିଂ ବି ଠିକ୍ ଅଛି, କିନ୍ତୁ ଟ୍ରାଇ କଲର୍ ସ୍ପେଲିଂ ରଙ୍ଗ ଅଛି। ଟ୍ରାଇ କଲର୍ ସ୍ପେଲିଂ ହେବ TRICOLOUR, try colour. ଠିକ୍ ଅଛି, ତ 3 ନମ୍ବର କ୍ୱେଶ୍ଚନ୍କୁ ଆମେ ଯିବା। 3 ନମ୍ବର କ୍ୱେଶ୍ଚନ୍ରେ ଆମର କ'ଣ ଭୁଲ ଅଛି ଦେଖ। ପେଟ୍ରୋଲ, ପେଟ୍ରୋଲ ମଧ୍ୟ ଠିକ୍ ଅଛି। ବହୁତ ପିଲା ଏଠି କ'ଣ ପେଟ୍ରୋଲ PETROL petrol ଏଇଟା ଭାବିକି କ'ଣ କରନ୍ତି, ଏଇଟାକୁ ରଙ୍ଗ ମାରିଦିଅନ୍ତି। କିନ୍ତୁ ପେଟ୍ରୋଲର ମିନିଂ ମଧ୍ୟ ଅଛି। ଯେଉଁ ରାତିରେ ପୋଲିସ ମାନେ ପେଟ୍ରୋଲ କରନ୍ତି, ସେଥିର ସ୍ପେଲିଂ କ'ଣ ଅଛି? PATROL। ତ ଏଇଟା ଠିକ୍ ଅଛି। ଇନକମ୍ର ସ୍ପେଲିଂ କ'ଣ ଅଛି? ଭୁଲ ଅଛି। କ'ଣ ପାଇଁ ନା ଇନକମ୍ର ସ୍ପେଲିଂ ହେବ INCOME।
ଝୁଲା
ଭିଲେଜର ସ୍ପେଲିଂ ଠିକ୍ ଅଛି, ଏନ୍ଏଫ୍ର ସ୍ପେଲିଂ ମଧ୍ୟ ଠିକ୍ ଅଛି। Next fourth number question. ତ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ରେ ଏଠି ଆମେ ଦେଖିବା କ'ଣ କ'ଣ ଭୁଲ ଅଛି।
ରାଣ୍ଡି ଯାକ ରାଣ୍ଡି ସବୁ
ଇଣ୍ଡିପେଣ୍ଡେନ୍ସ ଠିକ୍ ଅଛି, ଫରେନର ଠିକ୍ ଅଛି,
ଘରକୁ ଆଇଲେ। ତାପରେ
ପାର୍ଟିସନ୍ ବି ଠିକ୍ ଅଛି, ଟ୍ରେଡର ବି ଠିକ୍ ଅଛି। ତ ଏଠି କ'ଣ ରଙ୍ଗଲି ପ୍ରିଣ୍ଟ ହେଇଯାଇଛି।
ଆଇକି ଛାଡ଼ି ଦେଇକି
ଏଥିରେ କ୍ୱେଶ୍ଚିନ୍ ପେପରରେ ଥିଲା, ଇ ନଥିଲା। ଠିକ୍ ଅଛି, କ୍ୱେଶ୍ଚିନ୍ ପେପରରେ କ'ଣ ଏଇଟା ନଥିଲା ହେଲା।
ହେଇଯାଉଛି, ହେଇଯାଉଛି, ଗାଈ ପାଣି ପିଇ ଦଉଛି, ଜଣକୁ ବିଷ ପିଇ ଦଉଛି।
ତ ଆର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ। ଆଉ ଆର କରେକ୍ଟ ସ୍ପେଲିଂ ମଧ୍ୟ ଆମେ ଜାଣିଦେବା କ'ଣ, ଲାଷ୍ଟକୁ କ'ଣ ଇ ଲାଗିବ, INDEPENDENCE। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ ସେ କ'ଣ କହିଛି, ଏବେ କରେକ୍ଟଲି ୱାର୍ଡ ଖୋଜ ବୋଲି କହିଛି। Find out the correctly spelled word. ତ ସ୍ପେଲିଂ ଠିକ୍ ଥିବା ଆଉ ୱାର୍ଡ ଗୁଡ଼ିକ ଏବେ ଖୋଜିବା ଆମେ। ତ ଆପ୍ଲିକେସନ୍ ଠିକ୍ ଅଛି, ଫାର୍ଷ୍ଟରେ ହିଁ ଆମକୁ ଜଣା ପଡ଼ିଗଲା କ'ଣ ଆପ୍ଲିକେସନ୍ APPLI, ସରି ଭୁଲ ଅଛି, ଏ ନମ୍ବରଟା ଭୁଲ ଅଛି। କ'ଣ ପାଇଁ ନା APPIL ଦିଆହେଇଛି ଏଠି, ହେଲା। ତାର କରେକ୍ଟ ହେବ ଡି ନମ୍ବର। କ'ଣ ପାଇଁ APPLICATION, D number ହେଉଛି ଏହାର କରେକ୍ଟ ଆନ୍ସର। ଏ 6 ନମ୍ବରକୁ ଆଡ଼ମିସନ୍। ଆଡ଼ମିସନ୍ରେ ଦେଖ ଫାର୍ଷ୍ଟରେ କ'ଣ ଡବଲ୍ ଡି ଅଛି, ତ ଡବଲ୍ ଡି ହେବନି, ରଙ୍ଗ ଆନ୍ସର। ଏଇଠି ମଧ୍ୟ କ'ଣ ଅଛି, ଡବଲ୍ ଡି ଅଛି, ରଙ୍ଗ ଆନ୍ସର।
ହେଲେ ଆମଲା
ADMISSION, ତ ଏଇଟା ହେଉଛି କରେକ୍ଟ ଆନ୍ସର। ଏଇଠି କ'ଣ ସିଙ୍ଗଲ ଏସ୍ ଅଛି, ସେଥିପାଇଁ ବୋଲି ଏଇଟା ଭୁଲ ଆନ୍ସର ହେଲା। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। 7 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି, ୱେଲକମ୍ର ସ୍ପେଲିଂ ପଚାରୁଛି। ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍ଟା, WELCOME, correct answer ହେଉଛି ଆମର welcome, option number D.
ନାଇଁ, ମଙ୍ଗଳା ତ ମଙ୍ଗଳପୁର
ତ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା ଆମେ।
ସବୁ ଯାଇଥିଲେ ଦେଇଛି।
ଏଠି ଆମକୁ ଅର୍ଜେଣ୍ଟର ସ୍ପେଲିଂ କହିଛି, ଆଉ ଅର୍ଜେଣ୍ଟର ସ୍ପେଲିଂ କ'ଣ URGENT, GENT। କେଉଁଠି ଅଛି ସେଟା? ଅପସନ୍ ନମ୍ବର ଡିରେ ଅଛି। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 9। Choose the most correct appropriate option. ତ ଆମକୁ କ'ଣ କହିଛି ସେ, ଯେଉଁ ଅପସନ୍ଟା ଆପ୍ରୋପ୍ରିଏଟ୍ ଅପସନ୍ ହେଇଥିବ ବା ଠିକ୍ କରେକ୍ଟ ହେଇଥିବ, ସେଇଟାକୁ ଆମେ ଡେସ୍ରେ ଫିଲ୍ଅପ୍ କରିବାର ଅଛି, ହେଲା।
ନାଇଁ ସିନା ଇଏ କାହିଁକି?
9 ନମ୍ବର କ୍ୱେଶ୍ଚନରେ ଆମକୁ କହିଛି I dash have won the match but sadly lost. ତ କ୍ୱେଶ୍ଚନରେ ସେ କ'ଣ କହିଛି, ବଟ୍ ସେଡଲି ଲଷ୍ଟ। ଦେଖ ଲାଷ୍ଟକୁ ଦେଖ, ସେଡଲି ଲଷ୍ଟ ମାନେ ସିଏ ଅଲରେଡ଼ି ହାରିଯାଇଛି, କିନ୍ତୁ ସିଏ କ'ଣ କହୁଛି? ମୁଁ ଜିତି ପାରିଥାନ୍ତି, ମୁଁ ଜିତିଲି ବୋଲି କହୁନି, ମୁଁ ଜିତି ପାରିଥାନ୍ତି କିନ୍ତୁ ମୁଁ ହାରିଗଲି। ତ ଏଠି କ'ଣ ଲାଗିବ? ନିଡ୍ ଟୁ, ଡେର୍ ଟୁ, ଏଇଟା ତ ହେବନି, ୱିଲ୍ ମଧ୍ୟ ହେବନି। ଯଦି ସେ ଜିତିଥାନ୍ତା ସେଠି ଲାଗିଥାନ୍ତା ଆମର ୱିଲ୍, ଜିତିବି ହେଲା। ୱିଲ୍ ମାନେ ଫ୍ୟୁଚର୍ ସେଣ୍ଟେନ୍ସରେ, ତୁମର ଫ୍ୟୁଚର୍ ଟେନ୍ସରେ ଅଛି, ୱିଲ୍ ଲାଗିବନି।
ନାଇଁ ନାଇଁ, ସେମିତି ମାନସିକ କରିଦେଇକି ପାଖରୁ ଫେର।
ଏଇଠି କ'ଣ ଲାଗିବ? କୁଡ୍ ଲାଗିବ ହେଲା, ଜିତି ପାରିଥାନ୍ତି ହେଲା। କ'ଣ କହୁଛି ସିଏ? ଜିତି ପାରିଥାନ୍ତି ହେଲା।
ଏଇଟା ବୋଲଛି ସେ କାଟୁକା ହେଇଥିବ ଆଉ।
ଜିତି ପାରିଥାନ୍ତିର ଅର୍ଥ କ'ଣ? ସିଏ କହୁଛି ଜିତି ନାହିଁ, ଏବେ ପର୍ଯ୍ୟନ୍ତ କ'ଣ ଜିତି ନାହିଁ, ଜିତି ପାରିଥାନ୍ତି ବୋଲି କହୁଛି ମାନେ ଜିତିନି। ହଁ, ତ କରେକ୍ଟ ଆନ୍ସର ହେଇଯିବ ଆମର ଡି।
କେବେ ସୁଦ୍ଧା
ତ 10 ନମ୍ବର କ୍ୱେଶ୍ଚିନ୍ ଦେଖ, There dash be a famous sweet shop here 20 years back.
ଆମର ରଶ୍ମି କହିଲେ 7 ଦିବସିକା ସବୁ ଶୁଖିଯିବ ବୋଲେ ସୁନାର କାଠ ବୋଲୁଥିଲା, ସୁନାର କାଠ ବୋଲୁଥିଲା।
ହେଲା, ମାନେ ସେ କ'ଣ କହୁଛି? 20 ବର୍ଷ ପୂର୍ବେ, 20 ବର୍ଷ ଆଗରେ ଏଇଠି ଗୋଟେ କ'ଣ ଥିଲା?
ଫାଷ୍ଟ ଯେତେବେଳେ ଆଟୁଆ ହେଇଯାଇଥିଲା ନାଇଁ କି, ନର୍ମାଲ ହଉ
ସୁଇଟ୍ ସପ୍ ଥିଲା। ତ ୟୁଜ୍ ଟୁ ବୋଲି କହିଲେ ତ ହବନି।
ହେଇଯିବ କହିଲେ ସୁନାର କାଠ ବାନ୍ଧିବ, 2 ଜଣ ଯାକ ଆଇକି ସୁନାର କାଠ
ଦେର୍ ୱାଜ୍, ଦେଖ ୱାଜ୍ ଯଦି ଆମେ ଲଗେଇବା ଏଠି ବି ସହିତ ସେଇଟା ସେଟ୍ ହବନି, ବି ସହିତ ସେଟ୍ ହବନି, ତ ୱାଜ୍ ହବନି, ଉଡ୍ ତ ହବନି, ଠିକ ଅଛି।
ଯାକ। ଅଳଗେ ଯଦି ତମେ ରାନ୍ଧିବାକୁ ଯିବ ବୋଲେ ନାଇଁ କି, ଆଉ ଭଲ କରି ଯଦି ଫୁଲ ଫୁଟିଥିବ ବୋଲେ ସୁନାର କାଠ ବାନ୍ଧିବ ବୋଲି କହିକିରି ବାଡ଼ିଆ
ଏଠି ହବ ଆମର କ'ଣ? ଇଜ୍ ମଧ୍ୟ ହବନି, ୟୁଜ୍ ଟୁ ହେଲା, ଟାଇପିଂ ମିଷ୍ଟେକ୍ ହେଇଯାଇଛି।
ନାଇଁ କି, ଭଲ କରି ଫୁଲ ଫୁଟିବ ବୋଲେ ସୁନାର କାଠ ବାନ୍ଧିବ ବୋଲିକି ଅଳିକିରି ବାଡ଼ିଆ।
ଏଠି କ'ଣ ହବ ଆମର? Used to. 10 number right answer ହେଉଛି option C, used to be famous sweet shop here 20 years back. ମାନେ 20 ବର୍ଷ ତଳେ ଏଇଠି ଗୋଟେ ବହୁତ ଫେମସ୍ ସୁଇଟ୍ ସପ୍ଟା ଥିଲା, କିନ୍ତୁ ଏବେ ନାହିଁ।
ହୟ ହୟ, କିଛି ନାହିଁ, ସେ ସାନ କଥା ହେଇଗଲେ ସରିଗଲା।
ତ ଦେଖ 11 ନମ୍ବର କ୍ୱେଶ୍ଚିନ୍ର answer, we dash always respect our elders. ଆମେ ଆମର ରେସ୍ପେକ୍ଟ ମାନ, ସରି, ଆମେ ଆମର କ'ଣ ଏଲ୍ଡର ମାନଙ୍କୁ ରେସ୍ପେକ୍ଟ କରିବା ଉଚିତ। ତ ସିଏ କ'ଣ କୁଡ୍ ମାନେ କରିଥାନ୍ତି ବା କରିପାରିଥାନ୍ତି, ସେଇଟା ହେବନି। ସୁଡ୍ ମାନେ କରିବା ଉଚିତ। ତ ଏଠି ଆମର କ'ଣ ହବ? ସୁଡ୍ ଲାଗିବ। We should always respect our elder. ତ କରେକ୍ଟ ଆନ୍ସର ହେଇଯିବ ଆମର ବି। ହେଲା, can, we can always, ହଁ ଆମେ କରିପାରିବା, କିନ୍ତୁ କ'ଣ କରିବା ଉଚିତ, ସେଥିପାଇଁ ସୁଡ୍ ଲାଗିଲା।
କଥା।
ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିବ ଆମର?
ଆମକୁ ବେଶୀ ଦିନ ହେଲା ନାଇଁ,
Question number 12, all students obey the school regulation to maintain discipline.
ଆମକୁ ବାହାରିଯିବ 2 ଦିନ ହେଲା ନା ନାଇଁ।
All student dash obey the school regulation to maintain discipline. ତ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ଆମେ ସ୍କୁଲରେ କ'ଣ ଆମେ ବାଧ୍ୟ ହେଲା, ଆମେ କରିପାରିଥାନ୍ତେ ବା କରିବା ହେଲା ବା କରିପାରିବା, ଏ ଯାକ ତ ହେବନି।
ଆମକୁ
ଆମେ କ'ଣ ବାଧ୍ୟ, ସ୍କୁଲରେ ଯାହା ବି କିଛି ରେଗୁଲେସନ୍ ଅଛି ତାକୁ ଆମେ ବାଧ୍ୟ କରିବା ପାଇଁ।
ମାଗିବାକୁ ଲାଜ।
ତ all students must obey the school regulation to maintain discipline.
10 ବର୍ଷ ହେଇଗଲା ସେ
ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି।
ସେ ଯାକ ବି
ତ ନେକ୍ସଟ କ୍ୱେଶ୍ଚିନ୍ ଆମର ହେବ କ୍ୱେଶ୍ଚିନ୍ ନମ୍ବର 13।
ଆଇଲା। ଏବେ ବଡ଼ ପିଲାର ହେଲା ସିନା ବେଚିକି ଦେଇନି କିଛି।
କ୍ୱେଶ୍ଚିନ୍ ନମ୍ବର 13ରେ ଡିରେକ୍ସନ୍ କ'ଣ ଦେଇଛି ଦେଖ। Fill in the blanks, okay, fill in the blanks of the paragraph written below with the most suitable appropriate word from the option given against each question as indicated in the blanks.
ପିଲାର ଗୋଟେ ବସ୍ତା ହେଲା ସିନା ଦିଟା ପିଲାର ଲକ୍ଷେ 60 ହେଲା। କିଛି ନାହିଁ, ଘର ଭଡ଼ା 6000 6000 ଦେଲା।
ମାନେ ସିଏ କ'ଣ କହୁଛି, କେତେଟା ବ୍ଲାଙ୍କ ଦେଇଛି ଦେଖ, ଏଇଠି ଗୋଟେ ଦେଇଛି, ଏଇଠି ଦେଇଛି, ଏଇଠି ଦେଇଛି, ଆପଣ ଏଇଠି ହେଲା।
ଘର ଭଡ଼ା କାଢ଼ ବୋଇଲା ବୋଲି କାଢ଼ିଲି। 30,000 ହେଇଗଲା।
କ୍ୱେଶ୍ଚିନ୍ 13ରୁ 20 ପର୍ଯ୍ୟନ୍ତ ସେ ବ୍ଲାଙ୍କ ଦେଇଛି।
ନାଇଁ ନାଇଁ,
ସେ ବ୍ଲାଙ୍କରେ ଆମର କ'ଣ ସଠିକ୍ ଆନ୍ସର ଆମେ ଲଗାଇବାର ଅଛି, MCQରୁ ଖୋଜିବ।
ତାପରେ ଆହୁରି ଯାଇକି ବିଜୟୱାଡ଼ା ଟିକେ ଆଞ୍ଜୁଳି କରିକି ଯାଇକି
ହଁ, ତ ଦେଖିବା କ'ଣ କ'ଣ ସେ କହିଛି। Milk is a, question number 13 ପାଇଁ ସେ କ'ଣ କହିଛି?
ବଡ଼ ପିଲାର ବୋଇଲେ ଲାଣ୍ଡିର ଇଆଡ଼ୁ
Milk is a dash food. ହେଲା, milk is a dash food. ଯଦି ସାଇନ୍ସ ପିଲା ଯଦି ହେଇଥିବ, ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ, ସେ ତ ଆରାମସେ ଜାଣିଦେବ ଏଇଟା କ'ଣ ହବ, କମ୍ପ୍ଲିଟ୍ ହବ। ହେଲା, କମ୍ପ୍ଲିଟଲି ହବନି, କମ୍ପ୍ଲିଟିଂ ହବନି, କମ୍ପ୍ଲିସନ୍ ହବନି, ଏଇଟା ହବ କ'ଣ? Complete. Milk is a complete food, full of vitamins and proteins. Children should drink it dash. Children ମାନେ ସବୁ କ'ଣ ରେଗୁଲାରଲି ଏଇଟା ପିଇବା ଉଚିତ, ସବୁବେଳେ ପିଇବା ଉଚିତ। ତ ଏଇଟା କ'ଣ ହବ ଆମର? ରେଗୁଲାରଲି ହବ। କ'ଣ ହବ?
ସପ୍ତାହକୁ ଥରେ
ରେଗୁଲାରଲି ହବ। ରେଗୁଲାରିଟି ହବନି, ରେଗୁଲେଟେଡ୍ ହବନି, ରେଗୁଲେଟ୍ ହବନି।
ବାକି ସବୁ ଯାକ
ହେଲା, ତ ନେକ୍ସଟ କ'ଣ 15ରେ କ'ଣ ଦେଇଛି? Otherwise they might die from undernourishment. ଯଦି ସେମାନେ ପିଇବେନି ସେମାନଙ୍କୁ କ'ଣ ହବ? ଅଣ୍ଡର ନରିଶମେଣ୍ଟର ପ୍ରୋବ୍ଲେମ୍ ହବ। ପ୍ରୋବ୍ଲେମ୍ ହବ ବୋଲି କହିଲେ ଅପସନ୍ କ'ଣ ଦେଇଛି ଦେଖିବା।
500 ଟଙ୍କା ତ
ତ 15 ନମ୍ବର, ଠିକ୍ ଅଛି, 15 ସଫର ହବ ଏଇଟା, ସଫରିଂ ଓକେ, ସଫରିଂ ତ ହବନି ହେଲା, ସଫରିଂ ଦୁଇଟା ପଳେଇ ଆସୁଛି, ସଫର ହବନି, suffer, they will suffer from, ସେମାନେ ସଫର ହେବେ, ସଫରିଂ ମାନେ ସଫର ହଉଛି ହେଲା, ଯୋଉଟାକି ତାର ସେଣ୍ଟେନ୍ସ ସହିତ ଆମର କ'ଣ ମିଶୁନି। ଆମେ ଜେନେରାଲ ନଲେଜ ମଧ୍ୟ ଲଗେଇ ଯଦି ଦେଖିବା ଆମେ ଜାଣିପାରିବା ଏଠି କ'ଣ
ହଁ।
ପେସେଜ କୁଆଡ଼େ ଗଲା ଦେଖିବା। ଏଇଟା ତ ହେଇଯାଇଥିଲା 13 ନମ୍ବର। ହଁ, milk is a dash food, complete food full of vitamins and protein. Children should drink it regularly, otherwise they might suffer from undernourishment. Elder must also dash it. କ'ଣ ଦେଇଛି ଦେଖିବା 16 number.
ନାଇଁ, ସବୁ ମାତ୍ର।
Should take it ହବ, taken it ତ ହବନି, taking it ହବନି, take it ହବ, ହେଲା, take it. ତ 17 ପାଇଁ ବୋଲି ଦେଖିବା କ'ଣ ଦେଇଛି।
ହଁ।
Elder must also take it, but those who cannot afford it. ହେଲା, କ'ଣ ହବ? Afford it. କିଛି ଗ୍ରାମାରର ନଲେଜ ଯଦି ନଥିଲେ ମଧ୍ୟ ଜଷ୍ଟ ଆମେ କ'ଣ ଆଇଡ଼ିଆ କରି ମଧ୍ୟ ଲେଖିପାରିବା। ସେମିତି ସହଜ କ୍ୱେଶ୍ଚନ୍ ପଡ଼ିଥିଲା ପିଓରେ। ଆଫୋର୍ଡ ଇଟ୍ ହବ, ଆଫୋର୍ଡେନ୍ସ ହବନି, ଆଫୋର୍ଡିଂ ହବନି, ଆଫୋର୍ଡେଡ୍ ହବନି। 18 ନମ୍ବର କ୍ୱେଶ୍ଚନ୍ ପାଇଁ ବୋଲିକି 18 ନମ୍ବର କ୍ୱେଶ୍ଚନ୍ କ'ଣ? Alternation, alteration, alternative, alter ଦେଇଛି। କ୍ୱେଶ୍ଚନ୍ କ'ଣ ଦେଖିବା। Who cannot afford it should eat fruits and vegetable as an alternative. ଏଇଠି କ'ଣ ହବ? ଆନ୍ସର ହବ alternative. We should dash milk of good quality. ହେଲା, ଏଇଠି କ'ଣ ହବ? 19 ର ହେଇଯିବ କ'ଣ? Purchase. ହେଲା, milk of good quality from the milk booth opened by government. Opened. ହଁ, ତ ଏଇଟା ହେଇଗଲା ଆମର କ'ଣ 18 ର, ଏଇଟା ହେଇଗଲା କ'ଣ 19, ଏଇଟା ହେଇଗଲା 20। ଦେଖିବା କ'ଣ କ'ଣ ଅଛି। 18ରେ କ'ଣ ହବ? ଅଲ୍ଟରନେଟିଭ ହବ। 19ର କ'ଣ ଅଛି? ପରଚେସ୍। 19ର ପରଚେସ୍ ହେଲା। ଏଇଟା 20ର କ'ଣ ହବ? ଓପେନ୍ଡ। ହଁ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା 21। 21ରୁ 21 24 ପର୍ଯ୍ୟନ୍ତ ସେ କ'ଣ କରୁଛି ଦେଖ, ଆରେଞ୍ଜ କରିବା ପାଇଁ ବୋଲି ଦେଇଛି। କ'ଣ କରିବା ପାଇଁ? ଆରେଞ୍ଜ କରିବା ପାଇଁ ବୋଲି ଦେଇଛି properly form a correct sentence. Correct sentence ହେଲା ଭଳିଆ ଯେଉଁ ୱାର୍ଡ଼ ଯେଉଁ ଦେଇଛି ତାକୁ ଆମେ ଆରେଞ୍ଜ କରିବା। Few place take rest on their way to way. ଆକୁ ଆମେ କ'ଣ କରିବାର ଅଛି? ଆରେଞ୍ଜ କରିବାର ଅଛି। ଦେଖିବା, places that to take rest were few on the way. ଏଇଟା ତ କିଛି ଆର କ'ଣ ସଠିକ ଅର୍ଥ ହିଁ ବାହାରୁନି, ତ ଏଇଟା ଭୁଲ ହେଇଯିବ। There were few places on the way to take rest on. ହଁ, ଠିକ ତ ଲାଗୁଛି କିନ୍ତୁ ସେତେ ବି ଆପ୍ରୋପ୍ରିଏଟ୍ ଆନ୍ସର ନୁହେଁ। There were few places to take rest on the way. The way to take rest on few places were the, ଏଇଟା ମଧ୍ୟ ଭୁଲ। There were few places to take rest on the way. There were few places on the way to take rest. ତ ଅପସନ୍ ସିଟା କ'ଣ ମୋର ଆପ୍ରୋପ୍ରିଏଟ୍ ହେଉଛି, ତ ସି ନମ୍ବରଟା ହେଇଯିବ correct answer. 22. Wheel is man's the invention greatest perhaps the, ରେ ଦେଖିବ, the wheel is perhaps man's greatest invention. ଠିକ ଅଛି, କିନ୍ତୁ ସେତେ ବି ଆପ୍ରୋପ୍ରିଏଟ୍ ଲାଗୁନି ହେଲା। The wheel is man's greatest invention perhaps. Perhaps ତ ଲାଷ୍ଟକୁ ଲାଗିଛି, ଯୋଉଟା କି ସେତେ ବି ଆପ୍ରୋପ୍ରିଏଟ୍ ନୁହଁ। ନେକ୍ସଟ କ'ଣ ଦେଖିବା? Perhaps wheel is greatest invention of man. Wheel is greatest invention of man, ଏଇଟା ମଧ୍ୟ ଭୁଲ। Perhaps the man's greatest invention is wheel, ଏଇଟା ମଧ୍ୟ ସେତେ ଆପ୍ରୋପ୍ରିଏଟ୍ ଲାଗୁନି। ଦେଖିବା ଆଗରେ କ'ଣ ଅଛି। The wheel is man's greatest invention perhaps. ନା, wheel is perhaps man's greatest. ଓ ତ ସବୁ ଦେଖିଲା ପରେ କ'ଣ ଏ ନମ୍ବରଟା ବେଶୀ ଆମକୁ କ'ଣ ଆପ୍ରୋପ୍ରିଏଟ୍ ଲାଗୁଛି, ତ ଏ ନମ୍ବର ହେଇଗଲା ଆମର କରେକ୍ଟ ଆନ୍ସର। ଏଠି କ'ଣ ହେଇଯିବ? ଡି ମଧ୍ୟ ଭୁଲ ହେଇଯିବ, ହେଲା। ତ ନେକ୍ସଟ ଆସିଲା ଆମର କ'ଣ 23 ନମ୍ବର। 23 ନମ୍ବର କ'ଣ ହେଇଛି? Very difficult it was to travel earlier long distance. ଓ ଦେଖିବା, it was earlier very difficult to travel long distance. ଏଟା ତ କାହିଁ ସେତେ ଆପ୍ରୋପ୍ରିଏଟ୍ ଲାଗୁନି। It was earlier long travel very distance. ଓ ଏଇଟା ତ ଇଜିଲି ଜଣା ପଡ଼ିଯାଉଛି ଏଇଟା ରଙ୍ଗ ବୋଲି। Earlier long distance was very difficult to travel it. ସେଇଟା ଟିକେ ଠିକ୍ ଠିକ୍ ଲାଗୁଛି, ହେଲା। ଦେଖିବା D number, earlier it was very difficult to travel long distances. ତ ସବୁଠାରୁ ବେଶୀ ଆପ୍ରୋପ୍ରିଏଟ୍ ଆମର କ'ଣ ଲାଗୁଛି? Option number D. ହଁ, ଏ କ୍ୱେଶ୍ଚନ୍ ଗୁଡ଼ିକ ଆମେ କ'ଣ ଅପସନ୍ ଏଲିମିନେଟ୍ କରି ମଧ୍ୟ ସଲ୍ଭ କରିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି 24, bags their belonging travelers carried on their. ଓ ଏଇଟା ତ ବହୁତ ଇଜି ଅଛି। ଦେଖ, belonging carried their travelers, ଯୋଉଟା କି completely wrong. Travelers carried their belongings on their bag, ତ ଟିକେ ଟିକେ ତ ଠିକ୍ ଅଛି। ଦେଖିବା ଆଗକୁ କ'ଣ ପଢ଼ିବା। Their travelers, ଓ ଏଇଟା ତ their travelers ତ ହବନି। Their bags, ଓ ଏଇଟା ମଧ୍ୟ ହବନି। ତ ଆମର ବି ନମ୍ବରଟା ହେଇଯାଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଯିବା 25 number question. 25 to 27 ପାଇଁ କ'ଣ ଡିରେକ୍ସନ ଦିଆଯାଇଛି ଦେଖ। Fill in the blanks of the paragraph written below with the most suitable appropriate passive voice from the option given against each question as indicated in the blanks. Passage, how to make a cup of tea. ତ ଏ ପ୍ୟାସେଜ ଅନୁସାରେ ଆମକୁ କ'ଣ ଡେସ୍ଟା ଫିଲ୍ଅପ୍ କରିବାକୁ ପଡ଼ିବ। In order to make a cup of tea, boil water. Question number 25 ମାନେ dash. In order to make a cup of tea, boil water କ'ଣ ହବ? ଅପସନ୍ ଦେଖିବା। Pour into a cup, is poured into a cup, has been poured, has been ତ ହବନି, has been ହବନି, had been ମଧ୍ୟ ହବନି, ହେଲା। ହେଇଥିଲା, ହଉଥିଲା, ଏ ଯାକ ତ ନାହିଁ ନା। ସେ କ୍ୱେଶ୍ଚନଟା କ'ଣ ପଚାରୁଛି ଆମକୁ? In order to make a cup of tea, ମାନେ ଯଦି ଆମେ କପ୍ ଅଫ୍ ଟି କରିବାକୁ ଚାହିଁବା, ବଏଲ୍ଡ ୱାଟର, ବଏଲ୍ଡ ୱାଟର ବୋଲି କହିକି ଡେସ୍ ଦେଇଦେଇଛି। ବଏଲ୍ଡ ୱାଟରକୁ ଆମେ କ'ଣ କରିବା? Pour into a cup is poured into a cup, ମାନେ କପ୍ରେ ପକାଇବା। ଯଦି ପକାଇବା ମାନେ pour into a cup is poured କରିବା, ତ ଇଜ୍ଟା ହେଉଛି ମୋର ଆପ୍ରୋପ୍ରିଏଟ୍। ବି ନମ୍ବରଟା ହେଉଛି ଆମର କରେକ୍ଟ ଆନ୍ସର। ତ 26 ନମ୍ବର ଦେଖିବା। କ୍ୱେଶ୍ଚନ ଦେଖୁନ, ଆମେ ଅପସନ୍ ଦେଖୁଛେ ଖାଲି। 26, then spoonful of sugar dash to it. Spoonful of sugar କ'ଣ କରିବା? ଅପସନ୍ ଦେଖିବା। Will be added ତ ହବନି, ଯୋଉଟାକି ଏବେ ଆମେ କରୁଛେ, ଫ୍ୟୁଚର କଥା କ'ଣ ପାଇଁ ଭାବିବା। ଆଡ୍ ତ ହବନି, is added ନା added, ଏ ଦୁଇଟା ଭିତରୁ ସି ନମ୍ବରଟା କାହିଁ ବେଶୀ ଆପ୍ରୋପ୍ରିଏଟ୍ ହବ, ହେଲା। 27 number, dash is put in it and stir. O question ତ ଆମେ ଦେଖିନି କ'ଣ ହେଇଥିଲା। In order to make cup of tea, boiled water is poured into a cup, then spoonful of sugar is added to it. Some milk dash a cup of tea is ready. Some milk dash. Some milk is put in it and stirred. ଏ ନମ୍ବରଟା ଠିକ୍ ଟିକେ ଲାଗୁଛି। ଦେଖିବା, B is putted in it and stir, B ମଧ୍ୟ ଟିକେ ଠିକ୍ ଲାଗୁଛି। Had been, had been କୁ କାଟ। ଫାର୍ଷ୍ଟ କ'ଣ କରିବ? Had been କୁ କାଟ, put in it and stir. D ମଧ୍ୟ ଟିକେ ଟିକେ ଠିକ୍ ହେଲା ଲାଗୁଛି, କିନ୍ତୁ D ଟା ତ ହବନି। ତ ରହିଲା ବାକି କ'ଣ? A ଆଉ B। Is put in it and stirred, is putted in it, ହଁ ପକାଗଲା, ହେଲା। ତ ଏଇଟା ହବ କରେକ୍ଟ ଆନ୍ସର। ନେକ୍ସଟ ଆସିଲା ଆମେ କ'ଣ 28 ନମ୍ବର କ୍ୱେଶ୍ଚିନ୍। 28 ରୁ 30 ରେ କ'ଣ ଡିରେକ୍ସନ ଦେଇଛି ଦେଖ। Choose the best appropriate meaning of the underline word. ତ ଅଣ୍ଡରଲାଇନ୍ ୱାର୍ଡ ଦିଆହେଇଛି, ତାର ମିନିଂକୁ ଆମକୁ ଇଏ କରିବାକୁ ପଡ଼ିବ, କ'ଣ ବୁଝିବା ପାଇଁ ପଡ଼ିବ। As directed by my boss, I have prepared the meeting agenda. ମୋ ବସ୍ ମୋତେ ଯାହା କହିଲେ ସେଥିପାଇଁ ମୁଁ କ'ଣ କଲି? ଏଜେଣ୍ଡା ତିଆରି କଲି।
ତ ଏଜେଣ୍ଡା ତିଆରି କରିବା ମାନେ କ'ଣ? ମିଟିଂର ଯାହା କିଛି ହେବ ସେ ବିଷୟରେ କିଛି ଗୋଟେ କ'ଣ ଲିଷ୍ଟ କରିବା ବା ସେଇ ଇସ୍ୟୁ ଯାକୁ ଆମେ କ'ଣ ଗୋଟେ ଏଠି ଲେଖିକି ରଖିବା, ହେଲା।
କାହାକୁ ରୋଷେଇ କରିବ? ହଉ,
ଏଜେଣ୍ଡା ତିଆରି କରିବା ମାନେ। ତ ଏଠି ଫୁଡ୍ ଆଇଟମ୍ ଆସୁଛି ଯେଉଁଟାକି କରେକ୍ଟ ନୁହଁ। Issues to be discuss in the meeting. ହଁ, ମିଟିଂରେ କ'ଣ କ'ଣ ଡିସ୍କସ୍ ହେବ ସେ ବିଷୟରେ ଲେଖିବା, ହେଲା। Person to be present, no. Rooms to present, no.
ହଁ,
29. Koraput district of Odisha, which is a very hilly area or hilly district, boasts of many perennial streams that help in local agriculture. ତ କ୍ୱେଶ୍ଚନଟା ଆମର କ'ଣ ପେରିନିଆଲ ଉପରେ ଆମର କ'ଣ ଦିଆଯାଇଛି, ଅଣ୍ଡରଲାଇନ୍ କରାଯାଇଛି।
ଆଉ ଏମିତିଆ ଭିଡ଼ିଓ କଲ୍ ଦେଖାଯାଉଛି।
ପେରେନିଆଲ ମାନେ କ'ଣ? ଯେଉଁ ନଦୀରେ କ'ଣ ବର୍ଷ ଯାକ ୱାଟରଟା ଫ୍ଲୋ ହେଇ ହେଇ ଯାଉଥିବ। ତ ପୁରା ବର୍ଷ ଯାକ ଯେଉଁ ନଦୀରେ କି କ'ଣ ବା ଯେଉଁ ଷ୍ଟ୍ରିମ୍ରେ ଆମର କ'ଣ ୱାଟରଟା ଫ୍ଲୋ ହେଇକି ଥିବ, ଅପସନ୍ ଯଦି ଆମେ ଦେଖିବା ଡି ନମ୍ବରରେ ସେ ବିଷୟରେ ମେନସନ୍ କରାଯାଇଛି। ଅପସନ୍ ଡି ହେଇଯିବ ଆମର correct answer. Next 30 number question. Among the seasonal fruits, I like mango the best for its sweetness. ତ ଏଇଟା କ'ଣ ଆମର ଅଣ୍ଡରଲାଇନ୍ ହେଇଥିଲା ସିଜନାଲ, ଠିକ ଅଛି। ସିଜନାଲ ଉପରେ ଆମର ଅଣ୍ଡରଲାଇନ୍ ହେଇଛି। ତ ସିଜନାଲ ମାନେ କ'ଣ? ଯେଉଁଟାକି ସବୁ ସିଜନରେ ମିଳିବନି, ଯେମିତିକି ଆମ୍ବ ଖରା ମାସରେ ହିଁ ମିଳିବ, ହେଲା। ସେମିତି କ'ଣ ଆମର ଏମିତି ବହୁତ ଗୁଡ଼ିଏ ସିଜନାଲ ଫ୍ରୁଟ୍ ଅଛି ଯେଉଁଟାକି ତାର ନିଜ ସିଜନରେ ହିଁ ଆସିଥାଏ, ଅଲଗା ସିଜନରେ ଆସିନଥାଏ। ତ ଏଥିରେ କରେକ୍ଟ ଆନ୍ସର ଜାଣିପାରୁଥିବ, not available in all season, ଏ ନମ୍ବରଟା ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ ଆସିଲା ଆମର କ'ଣ 31। ଡିରେକ୍ସନ କ'ଣ ଦିଆଯାଇଛି ଦେଖ, 31ରୁ 35। Fill in the blanks with the most appropriate option given. ଏଇଟା ମଧ୍ୟ କ'ଣ ଆମେ ବ୍ଲାଙ୍କ ଫିଲ୍ କରିବାର ଅଛି। They dash the train if they do not hurry. Hurry ମାନେ ଜଲ୍ଦବାଜି, ହେଲା। ଯଦି ସେମାନେ ହରି ହେବେନି, ଜଲ୍ଦବାଜି କରିବେନି, ସେମାନଙ୍କର ଟ୍ରେନଟା ଫିଟିଯିବ, ହେଲା, ଟ୍ରେନଟା ଚାଲିଯିବ, ସେମାନେ ମିସ୍ କରିଦେବେ। ୱିଲ୍ ଲାଗିଛି ତ ଏଇଟା ଯିବ, ଫ୍ୟୁଚର ଟେନ୍ସ ଭିତରେ କୁହାଯାଇଛି, ତ ୱିଲ୍ଟା ହେଉଛି ଆମର କରେକ୍ଟ ଆନ୍ସର, ହେଲା। ମିସ୍ଡ ହେଇଗଲା, miss. 32. I try to visit my relatives in my hometown dash month, many month, every month, each month, some month. Some ତ ହବନି ବୋଲି, many ହବନି, every ହବ ନହେଲେ each ହବ। ତ every ଆଉ each ଭିତରେ appropriate answer କୋଉଟା ହେଇପାରିବ? କୋଉଟା ହେଇପାରିବ? ଯାହା ଲାଗୁଛି each month ମଧ୍ୟ ହେଇପାରେ, every month ମଧ୍ୟ ହେଇପାରେ। Every monthଟା କ'ଣ ହବ? Appropriate ହବ। Each ମଧ୍ୟ ଠିକ, କିନ୍ତୁ everyଟା appropriate answer ଏଇ question ପାଇଁ, ହେଲା। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। The dentist cleaned my dash with some liquid. Okay, dentist କ'ଣ କଲେ? ମୋ ଦାନ୍ତ ଗୁଡ଼ାକୁ କିଛି ଲିକ୍ୱିଡରେ ସଫା କଲେ ଦାନ୍ତ ଗୁଡ଼ାକୁ, ହେଲା। ତ ଏଠି କ'ଣ ହବ? ଟିଥ୍ ହବ ନା ଟୁଥ୍ ହବ ନା ଟିଥ୍ ହବ? ଟିଥ୍ ନା ଟୁଥ୍? ଟୁଥ୍ ତ ହବନି, ଫାର୍ଷ୍ଟ ଏଇଟାକୁ କାଟିଦିଅ, ଟୁଥ୍ ତ ହବନି। ନେକ୍ସଟ ରହିଲା କ'ଣ? ଟୁଥ୍ ନା ଟିଥ୍ ନା ଟିଥ୍? ଏଇଟାର ଆନ୍ସର ହବ ଟିଥ୍, ହେଲା। କରେକ୍ଟ ଆନ୍ସର ହେଇଯିବ ଆମର ସି। ତ ଏଇଟା ଭୁଲ, ଏଇଟା ଭୁଲ। Dentist clean my teeth with some liquid. Yes. 34 number question. The crowd dash restless as the day got hotter. ତ 34 ପାଇଁ ଆମର କରେକ୍ଟ ଆନ୍ସର କୋଉଟା ହବ ଦେଖ। The crowd dash restless, were getting restless ନା। ଦେଖ ଏଇଠି କ'ଣ ହବ? ଏଇଠି ହବ ଆମର, ଦେଖ କ୍ରାଉଡ ତ ଲାଗିଛି, ୱେର୍ ହବନି, ହେଲା। କ୍ରାଉଡ ଲାଗିଛି ମାନେ ୱେର୍ଟା ତ ହବନି। Will get less ହବନି। ଆର୍ ଗେଟିଂ, ଆର୍ ଗେଟିଂ ହେଇପାରେ ବା is getting ହେଇପାରେ। ତ ଏଠି ଆର ଆପ୍ରୋପ୍ରିଏଟ୍ ଆନ୍ସର ଆମର ହେଇଯିବ କ'ଣ? ଆର୍ ଗେଟିଂ ଦେଇଛି, ଯୋଉଟାକି ପ୍ଲୁରାଲ ତ ହେବନି, କିନ୍ତୁ ଏଠି ହେଇପାରିବ ଆମର ୱାଜ୍ ଗେଟିଂ। ହେଲା, ବୋଧେ କ୍ୱଶ୍ଚିନ୍ଟା ବୋଧେ ଭୁଲ ଥିଲା, ନହେଲେ ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି। ଠିକ୍ ଅଛି, ଟାଇପିଂ କଲାବେଳେ ବୋଧେ ମିଷ୍ଟେକ୍ ହେଇଯାଇଛି। ଆର କରେକ୍ଟ ଆନ୍ସର୍ ହେବ ୱାଜ୍ ଗେଟିଂ। ଠିକ୍ ଅଛି, କ୍ୱଶ୍ଚିନ୍ଟା ଦେଖିଦେବ, ଅପସନ୍ ସିରେ ବୋଧେ ୱାଜ୍ ଗେଟିଂ ଥାଇପାରେ, ଏଠି ଭୁଲରେ ଆର୍ ଗେଟିଂ ରହିଯାଇଛି। ୱାଜ୍ ଗେଟିଂଟା ହେଉଛି correct answer. 35. Your writing is bad, but mine is worst, better, bad. ଦେଖ ସେ କ'ଣ କହୁଛି, your writing is bad ମାନେ ତମର ରାଇଟିଂଟା ଖରାପ ଅଛି, କିନ୍ତୁ ମୋର ତାଠାରୁ ବି ଖରାପ। ଦେଖ, ଯଦି କିନ୍ତୁ ଲାଗିଛି ମାନେ କ'ଣ କହିଛି, ତାର ଅପୋଜିଟ୍ କହିବା କଥା। ଖରାପର କ'ଣ ଭଲ ହେଇପାରେ ବା ବହୁତ ଖରାପ। ଯଦି ଏଇଠି ଆମର କ'ଣ ବଟ୍ ଯଦି ଲାଗିଛି, ଆମର କ'ଣ your writing is bad but mine is worst ହବ। ହେଲା, କ'ଣ ହବ? ୱର୍ଷ୍ଟ ହବ। ବେଟର ଆଉ ବେଟର ତ ହବନି, ବେଟର ତ ପୁରା ଭୁଲ ଆନ୍ସର୍। ବେଟର ଏଇଟା ପଜିଟିଭରେ ଯାଉଛି, ପଜିଟିଭରେ ଯିବେନି ଆମେ, ୱର୍ଷ୍ଟ ହେଉଛି କରେକ୍ଟ ଆନ୍ସର୍। 36 ଯିବା। ଓ 36ରୁ 40 ମଧ୍ୟ କିଛି ଗୋଟେ ପାରାଗ୍ରାଫ ଦେଇଛି, ଦେଖିବା କ'ଣ ଦେଇଛି। ପାରାଗ୍ରାଫ ଆସିଲା ମାନେ ତ ମୋ ଫେଭରେଟ୍ ସେସନ୍ଟା। ଦେଖିବା ଆଟଲିଷ୍ଟ କ'ଣ ଦେଇଛି। At least 21 people, including 6 children, were killed when an overcrowded tourist boat sank in Purapuzha River in Tanur in Kerala's Malappuram district on Sunday evening. Rescue workers said the houseboat carrying around 35 tourists against its sanctioned capacity of 20 overturned during a joyride around 7 p.m. The operator had permission to run the service only till the 6 p.m. According to survivor, the boat swayed and suddenly overturned, trapping the tourist underneath the vessel. ତ ଦେଖ, ଏତିକି ପର୍ଯ୍ୟନ୍ତ କ'ଣ କହିଛି ଆମେ ପ୍ରଥମେ ବୁଝିବା। At least 21 people, including 6 children, were killed when an overcrowded tourist boat sank in Purapuzha River in Tanur in Kerala's Malappuram district. ମାନେ କେରଳାର ମଲପ୍ପୁରମ ଡିଷ୍ଟ୍ରିକ୍ଟର ହେଲା ଟାନୁରରେ କ'ଣ ହେଇଛି, 21 ଲୋକ ସହ 6ଟା ଚିଲଡ୍ରେନ୍ କ'ଣ ମରିଗଲେ। ହେଲା, କ'ଣ ପାଇଁ ମରିଲେ ଦେଖିବା, ନଦୀରେ ମରିଲେ କ'ଣ ହେଇଥିବ ଦେଖିବା। Rescue workers said the houseboat carrying around 35 tourist, ମାନେ ଯେଉଁମାନେ ରେସ୍କ୍ୟୁ ୱାର୍କର ଥିଲେ, ଯେଉଁମାନେ କି ଆମକୁ ଉଦ୍ଧାର କରିବାକୁ ଆସିଥାନ୍ତି ନଦୀରେ, ସେମାନେ କହିଲେ ଯେ ହାଉସ୍ ବୋଟ୍ରେ 35ଟା ଟୁରିଷ୍ଟ ଥିଲେ। କେତେ? 35ଟା ଟୁରିଷ୍ଟ ଥିଲେ। Against its sanction capacity of 20, ଯେତେବେଳେ କି ସେ ବୋଟ୍କୁ 20 ଜଣଙ୍କୁ ନେବା ପାଇଁ ହିଁ ପରମିସନ୍ ଦିଆହେଇଥିଲା। Overturned during a joyride around 7 p.m. ତ ସନ୍ଧ୍ୟା 7ଟା ବେଳେ ସେମାନଙ୍କ ବୋଟ୍ କ'ଣ ହେଇଗଲା, ଓଲଟି ପଡ଼ିଲା। The operator had permission to run the service only till 6 p.m. ଓ 7 p.m. ରେ ଆକ୍ସିଡେଣ୍ଟ ହେଲା, କିନ୍ତୁ ସେମାନଙ୍କୁ କ'ଣ ଟାଇମ୍ ମିଳିଥିଲା? 6 p.m. ପର୍ଯ୍ୟନ୍ତ ହିଁ ସେମାନେ କ'ଣ ବୋଟ୍ ରାଇଡ଼ିଂ କରିପାରିବେ। ଅପରେଟର ସେମାନେ ନିୟମ ନ ମାନି କ'ଣ 7ଟା ପର୍ଯ୍ୟନ୍ତ ଚଲାଉଥିଲେ। ଆଉ ଦେଖ, ଟାଇମ୍ର ନିୟମଟା ଭାଙ୍ଗିଲେ, ପୁଣି ତାଙ୍କୁ ଯେଉଁ 20% ମାନେ କାପାସିଟିଟା ସାଙ୍କସନ୍ ହେଇଥିଲା, ସେମାନେ 35 ନେଲେ, ମାନେ ଟୋଟାଲ୍ କେତେ ଅଧିକ, 15 ଅଧିକ ପର୍ସନକୁ ସେମାନେ ନେଉଥିଲେ। According to survivor, the boat swayed and suddenly overturned, trapping the tourist underneath the vessel. ତ କ'ଣ ହେଲା, ସର୍ଭାଇଭର ମାନେ ଯେଉଁମାନେ ବଞ୍ଚିଗଲେ ଏଥିରୁ, ଏ ଆକ୍ସିଡେଣ୍ଟରୁ, ସେମାନଙ୍କ ଅନୁସାରେ କ'ଣ କୁହାଯାଇଛି ଯେ ସଡନଲି କ'ଣ ହେଲା, ଓଭରଟର୍ନ ହେଇଗଲା, ମାନେ ବୋଟ୍ଟା ଓଲଟି ପଡ଼ିଲା। ଓଲଟି ପଡ଼ିକି କ'ଣ ତା ତଳେ କ'ଣ ବହୁତ ଜଣ ଲୋକମାନେ ଫସିଗଲେ। It is said there were not enough life jacket on board. ଆଉ କୁହାଗଲା ଯେ ଏଇଠି କ'ଣ ସେତିକି ଲାଇଫ୍ ଜ୍ୟାକେଟ୍ ମଧ୍ୟ ସଫିସିଏଣ୍ଟ ଆମାଉଣ୍ଟର ନଥିଲା। Fishermen said the river is deep at the accident spot and rescuing the people who were caught in underneath the boat was tough task. Fisherman ମାନେ କହୁଥିଲେ ଯୋଉଠି ଆକ୍ସିଡେଣ୍ଟଟା ହେଇଛି, ମାନେ ବୋଟ୍ଟା ବୁଡ଼ି ଯାଇଛି, ସେଇଟା କ'ଣ ବହୁତ ବଡ଼ ଗଭୀର ଜାଗାଟା, ମାନେ ସେଠି ବହୁତ ପାଣି ଅଛି।
Tanur Municipal Chairman P.P. Samsudin said the private party operating the boat carried more people than allowed. Tanur Municipal Chairman କ'ଣ କହିଲେ ଯେ ସେ ଯେଉଁ ପ୍ରାଇଭେଟ୍ ପାର୍ଟି ଯେଉଁ ଅପରେଟ୍ କରୁଥିଲା ସେ ଯେଉଁ ବୋଟ୍କୁ, ତାଙ୍କୁ ଯେତିକି ଏଲାଉ କରାହେଇଥିଲା ତାଠାରୁ ମଧ୍ୟ ସେମାନେ ଅଧିକ ଲୋକକୁ ବସେଇକି ଟ୍ରାଭେଲ୍ କରୁଥିଲେ। That was the reason for the accident, ଯେଉଁଟାକି ଆକ୍ସିଡେଣ୍ଟର କାରଣ। He said many of those who died were women and children who had come for a ride amid the ongoing school vacation. ମାନେ ବହୁତ ଜଣ ଯେଉଁମାନେ କି ମରିଯାଇଥିଲେ, ସେମାନଙ୍କ ଭିତରେ ଓମେନ୍ ଆଉ ଚିଲଡ୍ରେନ୍ ବହୁ ମାତ୍ରାରେ ଥିଲେ, ଯେଉଁମାନେ କି ରାଇଡ୍ କରିବା ପାଇଁ ଆସିଥିଲେ, ବୋଟ୍ ରାଇଡ୍ କରିବା ପାଇଁ ଆସିଥିଲେ ସ୍କୁଲ ଭେକେସନରେ। ଠିକ୍ ଅଛି, ତ ଆମେ ଏବେ କ'ଣ କରିବା? କ୍ୱଶ୍ଚିନ୍ ଆଡ଼କୁ ଯିବା। ପାରାଗ୍ରାଫରୁ ତ ଆମକୁ କିଛି ଷ୍ଟୋରିଟା ବୁଝା ପଡ଼ିଲା। ଏବେ ଆମେ କ'ଣ କରିବା? ଦେଖ, ପାରାଗ୍ରାଫରେ ବା ପ୍ୟାସେଜରେ କ'ଣ ସବୁବେଳେ ସଲ୍ଭ କରିବା ଆଗରୁ ତୁମେ କ'ଣ ପୁରା ମିନିଂଟା ଗୋଟେ ଆଇଡ଼ିଆକୁ ନେଇଯାଇଥିବ, ହେଲା। ପୁରା ଗୋଟେ ସ୍କିମିଂ କରିଦେବେ, ମାନେ ଜଲ୍ଦି ଜଲ୍ଦି ପଢ଼ିକି ନିଜ ମାଇଣ୍ଡକୁ ଗୋଟେ ଆଇଡ଼ିଆଟା ଦେଇଦେବେ ଯେ ପ୍ୟାସେଜରେ କ'ଣ ଅଛି। ତାପରେ କ'ଣ କରିବେ? ସଲ୍ଭ କରିବାକୁ ଲାଗିବେ, ହେଲା। Rescuing the people was difficult because being Sunday, government officials were not available. No, ଏଇଟା ତ କରେକ୍ଟ ଆନ୍ସର ନାହିଁ। The boat was carrying excess people. No. The river was deep at the accident place. ହଁ, ତ ପିପଲ ମାନଙ୍କୁ ରେସ୍କ୍ୟୁ କରିବାଟା ବହୁତ କଷ୍ଟ ଥିଲା। କ'ଣ ପାଇଁ? ସେ ଯେଉଁ ଆକ୍ସିଡେଣ୍ଟ ପ୍ଲେସ୍ ଅଛି ସେଇଟା କ'ଣ ଭେରି ଡିପ୍, ସେ ପାଖରେ କ'ଣ ବହୁତ ଗଭୀର ଥିଲା, ହେଲା। ଏଇଟା ତ ଭୁଲଟା। What other rule violation was committed by the boat? Boat ଦ୍ୱାରା ଆଉ କ'ଣ ଭୁଲଟା ହେଇଥିଲା ଦେଖିବା। Operating on government holiday ନା। Operating the service after 6 PM, 6 PM ମାନେ 6ଟା ବାଜିଲା ପରେ ମଧ୍ୟ ସେମାନେ କ'ଣ କରୁଥିଲେ? ଅପରେଟ୍ କରୁଥିଲେ। ତ ନେକ୍ସଟ ଅପସନ୍ ମଧ୍ୟ ଦେଖିଦେବା। Carrying tourist in the boat with swimming test, ଓ ଏଇଟା ତ ହେବନି, କମ୍ପ୍ଲିଟଲି ଭୁଲ। କ୍ୟାରିଂ ଚିଲଡ୍ରେନ୍, ଓ ଏଇଟା ତ କମ୍ପ୍ଲିଟଲି ଭୁଲ। ତ ପ୍ରିଭିୟସ୍ରେ ହିଁ ଅଛି ଆନ୍ସର୍। ହଁ, ଏଇଟା ତ ନାହିଁ। ହଁ, ଅପରେଟିଂ ଦ ସର୍ଭିସ୍ ଆଫ୍ଟର 6ଟା ପରେ ମଧ୍ୟ ସେମାନେ କ'ଣ କରୁଥିଲେ? ଅପରେଟ୍ କରୁଥିଲେ, ଯେଉଁଟାକି ସେମାନଙ୍କୁ 6 PMଟା ଲାଷ୍ଟ ଟାଇମ୍ ଦିଆହେଇଥିଲା, ସେମାନେ କ'ଣ 7 PM ଯାଏଁ କରୁଥିଲେ। ହେଲା, ବି ନମ୍ବର ହେଉଛି correct answer. Next number question କ'ଣ ଅଛି? 38. Who should be responsible for not having enough life jacket? Who should be responsible for not having enough life jacket? Enough life jacket ସେ ବୋଟ୍ରେ ନଥିଲା, ତ ଏଥିପାଇଁ ବୋଲି ରେସ୍ପନ୍ସିବଲ୍ କି? ଦ ରେସ୍କ୍ୟୁ ଟିମ୍, ଯିଏ ବଞ୍ଚେଇବାକୁ ଆସିଥିଲେ ନା। ଦ ଲୋକାଲ ଫିସରମ୍ୟାନ୍ ନା, ମାଛ ଧରାଳି ମାନେ। The boat operator. Boat operator ହେଉଛି ଏଠି ମେନଲି ରେସ୍ପନ୍ସିବଲ୍, କାହିଁକି ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ପ୍ରୋଭାଇଡ଼ କରିବାର ଥିଲା ଯେଉଁମାନେ କି ରାଇଡ଼କୁ ଆସିଥିଲେ। The tourist themselves who were supposed to have their own life, ଏଇଟା ତ ବହୁତ ଭୁଲଟା। ଯେଉଁମାନେ ଆସିବେ ସେମାନେ କ'ଣ ଲାଇଫ୍ ଜ୍ୟାକେଟ୍ ଧରିକି ଆସିବେ ନା? 39. Approximately how many extra person were in the boat beyond its sanction capacity? ଓ ଦେଖ, ଏଠି ଯେଉଁମାନେ କି କ'ଣ 35 ମାରିଦେବେ ସେଇଟା କରେକ୍ଟ ହେବ ନାହିଁ, ହେଲା। 20 ମଧ୍ୟ ଯିଏ ମାରିଦେବେ ସେଇଟା ମଧ୍ୟ କରେକ୍ଟ ହେବ ନାହିଁ, ହେଲା। କ'ଣ ପାଇଁ? 35ଟା ପର୍ସନ୍ ଯାଇଥିଲେ, ହେଲା, କିନ୍ତୁ ସେମାନଙ୍କର କାପାସିଟି ଥିଲା 20, ତ ଟୋଟାଲ କେତେ ଏକ୍ସଟ୍ରା ହେଇଥିଲେ? 15। 15 ହେଇଯିବ ଆମର କରେକ୍ଟ ଆନ୍ସର, ହେଲା। The boat overturned because, ବୋଟ୍ଟା ଓଲଟି ଯାଇଥିଲା କ'ଣ ପାଇଁ? There were not enough life jacket. Life jacket ନଥିଲେ ବୋଟ୍ କେବେ ଓଲଟି ଯାଏ କି ନା? ଭୁଲ। The river was deep. ରିଭରଟା deep ଥିଲା, ସତ କଥା। There were many children. ଏଇଟା ଗୋଟେ ହବ କି? କାରଣ କିଛି ହବନି। The boat carried more people than the allowed limit. ହଁ, ଯେତିକି ଲିମିଟ୍ ଥିଲା ତାଠାରୁ ମଧ୍ୟ ଅଧିକ ଲୋକମାନଙ୍କୁ ନେଇକି ସେ ରାଇଡ୍ କରୁଥିଲା, ଯେଉଁଟାକି କରେକ୍ଟ ଆନ୍ସର। ସେଥିପାଇଁ ଆକ୍ସିଡେଣ୍ଟ ହେଇଥିଲା। ଏଇଟା ଆମର କ'ଣ ସେ ଯେଉଁ ଚେୟାରମ୍ୟାନ୍ ମଧ୍ୟ କହିଥିଲେ, ପ୍ୟାସେଜରେ ଯେଉଁ ଚେୟାରମ୍ୟାନ୍ ଅଛି ତାନରର। ତ ଆଜିର ତ କ୍ୱଶ୍ଚିନ୍ ଆମେ କ'ଣ କରିଲେ? ସଲ୍ଭ କରିସାରିଲେ। ତ ଆଜିର ଭିଡ଼ିଓରେ କ'ଣ ଏତିକି କ୍ୱଶ୍ଚିନ୍ ଥିଲା। ଆଗକୁ ଆମେ କ'ଣ ଇଂଲିଶ ପରେ ଆମେ ଆଣିବା ମ୍ୟାଥ୍, ଓଡ଼ିଆ, ଜିକେ, ଯାହା ବି କିଛି ପିଓର କ୍ୱଶ୍ଚିନ୍ ଯାକ ଅଛି ସେଗୁଡ଼ିକୁ ଆମେ ଥରଲି ଡିସ୍କସ୍ କରିବା। ଧୀରେ ଧୀରେ କ'ଣ ଅନ୍ୟ PYQ ମଧ୍ୟ ଆମେ ଡିସ୍କସ୍ କରିବା, ଯେଉଁଟାକି ତୁମକୁ ପ୍ରିଲିମ୍ ଏକ୍ଜାମିନେସନ୍, କେଉଁଥିରେ ପ୍ରିଲିମ୍ ଏକ୍ଜାମିନେସନ୍ ହେଲା, OSSC, OSSSC ହେଲା, ଆଉ ଯେକୌଣସି ଆମର ଯେଉଁ ଓଡ଼ିଶାରେ ହେଉଛି ଏକ୍ଜାମ୍ ଗୁଡ଼ିକ ହେଲା, ଓଡ଼ିଶାରେ ଯେକୌଣସି ଏକ୍ଜାମ୍ ହେଉଛି ସେଥିର ପ୍ରିଲିମ୍ସ ପାଇଁ ବୋଲିକି ୟୁଜଫୁଲ୍ ରହିବ ହେଲା। ତ thank you, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।